100 ଡେଇଁ 150ରେ ପହଞ୍ଚିଲା ପିଆଜ। ଖୁବ୍ ଶୀଘ୍ର 200 ବି ହୋଇଯିବ, ସେଥିରେ ଆଶଙ୍କା ବି ନାହିଁ, କାରଣ ରାତି ପାହିଲେ ପିଆଜର ଦର ବଢୁଛି। ସାରା ଦେଶରେ ପିଆଜର ମହଙ୍ଗା ମାଡ଼ ଜାରି ରହିଛି। ସ୍ଥିତି ଏମିତି ହୋଇଛି ଯେ ପିଆଜ ଦର ବୃଦ୍ଧିକୁ ନେଇ ଆଜି ସଂସଦରେ କଂଗ୍ରେସ ହୋ ହଲ୍ଲା କରିଛି। ବେଲଗାମ ପିଆଜ ଦର ବୃଦ୍ଧି ପ୍ରତିବାଦରେ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ କଂଗ୍ରେସ ସାଂସଦ। ପିଆଜର ଅହେତୁକ ଦର ବୃଦ୍ଧିକୁ ନେଇ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଦିଲ୍ଲୀରେ ବୈଠକ କରି ସ୍ଥିତିର ସମୀକ୍ଷା କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ ମୋଦି ସରକାରର ଉଚ୍ଚ ପଦାଧିକାରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ରାମବିଳାସ ପାସୱାନ ଏବଂ ନରେନ୍ଦ୍ର ସିଂ ତୋମର ଉପସ୍ଥିତ ଅଛନ୍ତି। ଦେଶରେ ପିଆଜ ସଙ୍କଟ ଏଡ଼େଇବାକୁ ଇଜିପ୍ଟ ଓ ତୁର୍କୀରୁ ପିଆଜ ଆମଦାନୀ କରୁଛନ୍ତି କେନ୍ଦ୍ର ସରକାର। ତଥାପି ସ୍ଥିତିରେ ସୁଧାର ଆସୁନାହିଁ, ବରଂ ଦିନକୁ ଦିନ ପିଆଜ ସଙ୍କଟ ଉତ୍କଟ ହେବାରେ ଲାଗିଛି।
ବେଲଗାମ ପିଆଜ ଦର କାଲି 120, ଆଜି 150।
କଟକ ସହର ଭିତରେ ଯେଉଁ ଦୁଇଟି ପ୍ରମୁଖ ପରିବା ମାର୍କେଟ ରହିଛି, ଛତ୍ର ବଜାର ଏବଂ କୃଷକ ବଜାର, ଏ ଦୁଇଟି ଜାଗାରେ ଆମେ ପିଆଜର ଦର ବୁଝୁଥିଲୁ। ଛତ୍ର ବଜାରରେ କିଲୋ ପିଛା ବର୍ତ୍ତମାନ 150 ଟଙ୍କା ଏବଂ କୃଷକ ବଜାରରେ ମଧ୍ୟ 130ରୁ 150 ମଧ୍ୟରେ ବର୍ତ୍ତମାନ କିଲୋ ରହିଛି ପିଆଜର।
କିଲେ ପିଆଜକୁ 150 ଟଙ୍କା। ଓଡ଼ିଶା ବଜାରରେ ପିଆଜର ଏଭଳି ଦର ନା କେବେ ଦେଖାଯାଇଛି ନା କିଏ ଶୁଣିଛି। ରାତି ପାହିଲେ ବଜାରରେ ପିଆଜର ନୂଆ ଦର। 24 ଘଣ୍ଟା ମଧ୍ୟରେ 30 ଟଙ୍କା ବଢ଼ିଯାଇଛି। ରାଜ୍ୟର ସବୁଠୁ ବଡ଼ କଟକର ଛତ୍ର ବଜାରରେ ପିଆଜ 150 ଛୁଇଁଛି। କିଣିବା ଦୂରେ ଥାଉ, ପରିବା ବଜାରରେ ପିଆଜ ଦେଖିବା ବେଳକୁ ମୁହଁ ଆମ୍ବିଳା ହେଇଯାଉଛି।
କେବେ ତ ଶୁଣିନଥିଲି। ଏବେ ଯେଉଁ 3 ମାସ ହେଲାଣି ଆମର ଯେଉଁ ଅସୁବିଧା ପଡ଼ୁଛି, ସେଇଟା ଦେଖିଲାଠୁ ଆମକୁ ଲାଗୁଛି ଯଦି ଆଉ ଖାଇପାରିବାନି ଆଉ।
ଖାଲି ଗୋଟେ ସାମ୍ପୁଲ ରଖିବା କଥା, ପିଆଜ ଅଛି ଘରେ ଆଉ।
ଯେଉଁଠି କିଲୋ, ଦେଢ଼ କିଲୋ, 2 କିଲୋ ନେଉଥିଲେ, ସେଠି 250, ଅଧ କିଲୋ ମାଗୁଛନ୍ତି। ତାପରେ ଆମେ ଯେଉଁଠି 10 ବସ୍ତା, 8 ବସ୍ତା ବିକୁଥିଲୁ, ବର୍ତ୍ତମାନ ଗୋଟେ ବସ୍ତା ପିଆଜ ଆମର ବିକ୍ରି ନାହିଁ। ତାପରେ ଆମେ ବାହାରକୁ ଯେଉଁଠି କିଣିବାକୁ ଯାଉଛୁ, 120, 130, କିଏ 140। ବର୍ତ୍ତମାନ ଆମେ ବିକିବାକୁ 120 କିଲୋ ବିକ୍ରି ହେଉନି।
କଟକରେ କିଲେ ପିଆଜକୁ 150 ଟଙ୍କା ଥିବାବେଳେ ଭୁବନେଶ୍ୱରରେ 130, ପିପିଲିରେ 120, ସମ୍ବଲପୁରରେ 120, ନବରଙ୍ଗପୁରରେ 100, ନୂଆପଡ଼ାରେ 100, ଆନନ୍ଦପୁରରେ 100, ବ୍ରହ୍ମପୁରରେ 100 ଓ ବାଙ୍କିରେ 110 ରହିଛି। ତେବେ ମାଲକାନଗିରିରେ ପିଆଜ କିଲୋ ପିଛା 75ରୁ 80 ଟଙ୍କାରେ ବିକ୍ରି ହେଉଛି।
ପିଆଜ ରେଟ୍ ଅଧିକା ସକାଶେ ପିଆଜ ଆଣୁନାହାନ୍ତି କେହି। ରେଟ୍ 120 ସକାଶେ କେହି କିଣୁନାହାନ୍ତି, ସେଇଥିପାଇଁ ଗରାଖ ନେଉନାହାନ୍ତି, ସେଥିପାଇଁ ଆଣୁନାହାନ୍ତି କେହି।
ଆଗରୁ ଯିଏ କିଲେ ନେଉଥିଲା ସିଏ ଏବେ ଅଧ କିଲେ ନେଉଛନ୍ତି, ଯିଏ ଅଧ କିଲେ ନେଉଥିଲେ ସିଏ 250 ପରିମାଣରେ ନେଉଛନ୍ତି ଆଉ।
ପିଆଜର ମହଙ୍ଗା ମାଡ଼ ରୋଷେଇ ଘର ଓ ଗୃହିଣୀଙ୍କ ଉପରେ ବି ପଡ଼ିଛି। ଫୁଟଣରେ କମ୍ ପିଆଜ, ଭଜା ଓ ତରକାରୀରେ ବି ପିଆଜର ପରିମାଣ ଧୀରେ ଧୀରେ କମିଯାଇଛି।
ଏବେ ପିଆଜ କିଣିବା ଏବଂ ବିନା ପିଆଜରେ ରୋଷେଇ କରିବା ପାଇଁ ଗୋଟେ ଘରଣୀ ପାଇଁ ଆଖିରେ ଲୁହ ଆସିଯିବା କଥା କୁହାଯାଇପାରିବ। ତେବେ ସବୁଠାରୁ ବଡ଼ କଥା, ଜଣେ ବୋହୂ ଯେତେବେଳେ ରୋଷେଇ କରୁଛନ୍ତି ତାଙ୍କ ଉପରେ ଦାୟିତ୍ୱ। ତେବେ ସେତେବେଳେ ଶାଶୁ ଅଛନ୍ତି ଏ ଘରରେ, ତାଙ୍କ ଶାଶୁ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ, ପିଆଜର ବର୍ତ୍ତମାନ ଦାମ ହେଲାଣି, ତ ଆପଣ ନିହାତି ଘରର ମୁରବୀ ଅନୁଯାୟୀ ଘରର ଗୋଟେ ଯେଉଁ ବଜେଟ୍ ଅଛି ତାକୁ ନିୟନ୍ତ୍ରଣ କରୁଛନ୍ତି, ତ କିଭଳି ଭାବରେ ପରିସ୍ଥିତିରେ ଆପଣ ବର୍ତ୍ତମାନ ଶାଶୁ ବୋହୂ କିଚେନ୍ ମ୍ୟାନେଜମେଣ୍ଟ କରୁଛନ୍ତି ଏ ଯେଉଁ ପିଆଜ କମ୍ ପିଆଜକୁ ନେଇକି?
ଆଉ କମ୍ ପିଆଜ ନେଇକି ମାନେ ଯେଉଁମାନେ ଯେଉଁଟା ସାଦାରେ କରିହେବ ସେଇଟା କରିହେଉଛି, ପିଆଜ ନ ପକେଇଲେ ଚଳିବ, ସେମିତି କରିକି ପିଲାମାନଙ୍କୁ ଦିଆହେଉଛି ଆଉ।
ରୋଷେଇ ଘରୁ ହୋଟେଲ, ଫାଷ୍ଟଫୁଡ ସେଣ୍ଟରରୁ ରେଷ୍ଟୁରାଣ୍ଟ, ସବୁଠି ପିଆଜର ବର୍ଦ୍ଧିତ ଦରର ପ୍ରକୋପ ବାରି ହେଉଛି।
ଓଡ଼ିଶାର ଏକ ବୃହତ ହୋଟେଲ ନନ୍ଦନ ହୋଟେଲ କହିଲେ ସମସ୍ତେ ଜାଣନ୍ତି। ଏଇ ଏଠାରେ ଯେଉଁ ବ୍ୟବସାୟୀ ରହିଛନ୍ତି ତାଙ୍କ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିଥିବା ସୂଚନା ମଧ୍ୟ ଦେଇଛନ୍ତି। ଦେଖିଥିବେ ଆପଣ ଯେଉଁଭଳି ଭାବେ ଏଇ ଯେଉଁ ହୋଟେଲ ରହିଛି, ଏଇ ହୋଟେଲରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯେଉଁ ଆଇଟମ୍ ବନା ହେଇଛି, ସମସ୍ତ ଆଇଟମ୍ରେ ପିଆଜ ନିହାତି ଦରକାର। କାରଣ ପିଆଜ ନ ପକାଇଲେ ତାର ଯେତିକି ଟେଷ୍ଟ ଆସିବା କଥା ସେଇ ଟେଷ୍ଟ ମଧ୍ୟ ରହିପାରିବନି।
ପିଆଜକୁ ନେଇ ଯେଉଁ ଆଇଟମ୍ ବିଭିନ୍ନ ହୋଟେଲରେ ବନାଯାଉଛି, ତେବେ ସେ ଆଇଟମ୍ ଉପରେ ମଧ୍ୟ ସେ ଇଫେକ୍ଟଟା ପଡ଼ିଛି ବୋଲି ଆମେ ଦେଖିପାରୁଛୁ। ବର୍ତ୍ତମାନ ଆମେ ଅଛୁ ହୋଟେଲ ଗ୍ରାଣ୍ଡ ରେସିଡେନ୍ସିର ବର୍ତ୍ତମାନ କିଚେନ୍ ରୁମ୍ରେ, ସେଠାରେ ମଧ୍ୟ ପ୍ରସ୍ତୁତ ଚାଲିଛି ସାଲାଡ଼। ତେବେ ଆପଣ ଜାଣିଥିବେ, ସାଲାଡ଼ ଯଦି ଆପଣ କୌଣସି ହୋଟେଲକୁ ଯାଉଛନ୍ତି ତେବେ ସେଠାରେ ସେ ସାଲାଡ଼ରେ ପିଆଜର ମଧ୍ୟ ପରିମାଣ ବେଶୀ ରୁହେ। ତେବେ ଯଦି ପିଆଜର ପରିମାଣ କମିଯିବ ତେବେ ସାଲାଡ଼ର ଟେଷ୍ଟ ମଧ୍ୟ କମିଯିବ। ହେଲେ ଯେହେତୁ ଦାମ ବଢ଼ୁଛି, ତେଣୁ ସେ ଦାମ ଯେହେତୁ ବଢ଼ୁଛି, ତେଣୁ ଯଦି ପିଆଜର ପରିମାଣ ଆଇଟମ୍ରେ କମାଯାଏ ତେବେ ଆଇଟମ୍ର ଟେଷ୍ଟ କମିବ ଏବଂ ଯଦି ପିଆଜର ପରିମାଣ ବଢ଼ାଯାଏ ତେବେ ଆଇଟମ୍ର ରେଟ୍ ବଢ଼ିବ।
ଏବେ ନଜର ରହିଛି ସପ୍ତାହ ମଧ୍ୟରେ 100 ଡେଇଁ 150ରେ ପହଞ୍ଚିଥିବା ପିଆଜ ଆଗକୁ କେତେ ଟଙ୍କା ହେଉଛି। କଟକରୁ ସୌମ୍ୟରଞ୍ଜନ, ବ୍ରହ୍ମପୁରରୁ ଆଲୋକ, ପିପିଲିରୁ ଅରୁଣ, ମାଲକାନଗିରିରୁ ଦେବବ୍ରତ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।